ପିଲାମାନେ, ଆଜି ଆମେ ପଢ଼ିବା ସରସ୍ୱତୀ ଶିଶୁ ମନ୍ଦିର ବହିର ସପ୍ତମ ଶ୍ରେଣୀ ସାଧାରଣ ଜ୍ଞାନ ବିଷୟର ସେଟ୍ 3। ଦେଖ, 1 ନମ୍ବର କ'ଣ ପ୍ରଶ୍ନ ଦେଇ, ଜାତିସଂଘର ପ୍ରଥମ ମହିଳା ଅଧ୍ୟକ୍ଷା ନିମ୍ନୋକ୍ତ ମଧ୍ୟରୁ କିଏ ଥିଲେ? ଅପସନ୍ ବି ବିଜୟଲକ୍ଷ୍ମୀ ପଣ୍ଡିତ ଥିଲେ। 2 ନମ୍ବର ପ୍ରଶ୍ନ, ପୃଥିବୀର ପ୍ରଥମ କୃତ୍ରିମ ହୃଦୟ ଯନ୍ତ୍ର ଯୁକ୍ତ ରୋଗୀଙ୍କ ନାମ କ'ଣ? Option B. 3 number ପ୍ରଶ୍ନ, ପୃଥିବୀର ବୃହତ୍ତମ ସୁନା ଖଣି କେଉଁ ମହାଦେଶରେ ଅବସ୍ଥିତ? Option A. 4 number ପ୍ରଶ୍ନ, ପୃଥିବୀର ଦୀର୍ଘତମ ରେଳପଥର ନାମ କ'ଣ? Option B Trans Siberian Railway. 5 number ପ୍ରଶ୍ନ, ରେଜର କିଏ ଉଦ୍ଭାବନ କରିଥିଲେ? ରେଜର କିଏ ଉଦ୍ଭାବନ କରିଥିଲେ? Option A Gillette. 6 number ପ୍ରଶ୍ନ, ମାଇକେଲ ରୋଏଣ୍ଟଗେନ କ'ଣ ଉଦ୍ଭାବନ କରିଥିଲେ? ଅପସନ୍ ବି ଷ୍ଟେଥୋସ୍କୋପ ଉଦ୍ଭାବନ କରିଥିଲେ। 7 ନମ୍ବର ପ୍ରଶ୍ନ, ସତହ୍ରଦର ଦେଶ କାହାକୁ ବୋଲି କୁହାଯାଏ? ସତହ୍ରଦର ଦେଶ ଅପସନ୍ ସି ଫିନଲାଣ୍ଡ। କାହାକୁ କୁହାଯାଏ? ଫିନଲାଣ୍ଡକୁ। 8 ନମ୍ବର ପ୍ରଶ୍ନ, ଶାନ୍ତ ସକାଳର ଦେଶ କାହାକୁ କୁହାଯାଏ? Option A Korea. 9 number ପ୍ରଶ୍ନ, 9 ନମ୍ବରଟା କ'ଣ ଦେଇଛି? ଆଡ୍ରିଆଟିକର ରାଣୀ କାହାକୁ କୁହାଯାଏ? ଏଟା ହେଲା ଅପସନ୍ ବି ଭେନିସ୍, ଭେନିସକୁ କୁହାଯାଏ। 10 ନମ୍ବର ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ଦେଶ କାହାକୁ କୁହାଯାଏ? Option A Vatican City. 11 number ପ୍ରଶ୍ନ, ପରମ ଶୂନ୍ୟାଙ୍କ ବା ଆବସୋଲ୍ୟୁଟ୍ ଜିରୋ କାହାକୁ କୁହାଯାଏ? ଅପସନ୍ ଡି ଏକ ତାପମାତ୍ରାକୁ କ'ଣ କୁହାଯାଏ? Absolute zero, absolute zero. 12 number ପ୍ରଶ୍ନ, ଏଲପିଜି କ'ଣ? Option A liquefied petroleum gas. 13 number ପ୍ରଶ୍ନ, ଦୁଧର ଜନତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? Option B lactometer. 14 number ପ୍ରଶ୍ନ, କାହା ଦ୍ୱାରା ଆମେ ଯାନର ବେଗ ଜାଣିପାରିବା? Option A ପାରୋମିଟର। ସରି, ଅପସନ୍ ଭୁଲ ହେଲା, ସରି, ଅପସନ୍ ଡି ହେବ ସ୍ପିଡୋମିଟର। 15 ନମ୍ବର ପ୍ରଶ୍ନ, ଜଳ ଭିତରେ ଧ୍ୱନି ମୁଦ୍ରଣ ଓ ଶ୍ରବଣ ପାଇଁ ବ୍ୟବହୃତ ଯନ୍ତ୍ରକୁ କ'ଣ କୁହାଯାଏ? Option A hydrophone. 16 number ପ୍ରଶ୍ନ, ଶରୀରରେ ଇନ୍ସୁଲିନ୍ କାରଣରୁ କେଉଁ ରୋଗ ହୋଇଥାଏ? ଅପସନ୍ ସି ମଧୁମେହ ରୋଗ ହୋଇଥାଏ। 17 ନମ୍ବର ପ୍ରଶ୍ନ, ଇଜିପ୍ଟର ମହାନ ପିରାମିଡ ସବୁ କେବେ ନିର୍ମିତ ହୋଇଥିଲା? ଅପସନ୍ ଏ ଖ୍ରୀଷ୍ଟପୂର୍ବ 2680ରେ। 19 ନମ୍ବର ପ୍ରଶ୍ନ, ରିପବ୍ଲିକ ଗ୍ରନ୍ଥ କିଏ ରଚନା କରିଥିଲେ? Option A Plato. 19 number ପ୍ରଶ୍ନ, ପ୍ରଥମ ଅଲିମ୍ପିକ ଖେଳ ଗ୍ରୀସରେ କେବେ ଆରମ୍ଭ ହୋଇଥିଲା? ଗ୍ରୀସରେ ଅପସନ୍ ଏ ଖ୍ରୀଷ୍ଟପୂର୍ବ 776ରେ। 20 ନମ୍ବର ପ୍ରଶ୍ନ, କେବେ ହିରୋସୀମା ଓ ନାଗାସାକି ଉପରେ ବୋମା ପକାଯାଇଥିଲା? ଅପସନ୍ ଏ 1945ରେ। 21 ନମ୍ବର ପ୍ରଶ୍ନ, ରୁଷିଆ କେବେ ମହାକାଶକୁ କୃତ୍ରିମ ଉପଗ୍ରହ ପ୍ରେରଣ କଲା? ଅପସନ୍ ସି 4/10/1957। 22 ନମ୍ବର ପ୍ରଶ୍ନ, ବିସର୍ଜନ ପୁସ୍ତକଟି କିଏ ରଚନା କରିଥିଲେ? ବିସର୍ଜନ ପୁସ୍ତକଟି କିଏ ରଚନା କରିଥିଲେ? Option B Rabindranath Thakur, Rabindranath Thakur. 23 number ପ୍ରଶ୍ନ, ୱାର୍ ଓ ପିସ୍ ପ୍ରସିଦ୍ଧ ପୁସ୍ତକର ରଚୟିତା କିଏ ଥିଲେ? Option B Leo Tolstoy. 24 number ପ୍ରଶ୍ନ, ଦ ୱିଙ୍ଗସ୍ ଅଫ୍ ଫାୟାର ପ୍ରସିଦ୍ଧ ପୁସ୍ତକ ରଚନା କିଏ କରିଥିଲେ? Option A APJ Abdul Kalam. 25 number ପ୍ରଶ୍ନ, ଜଳ, ସ୍ଥଳ, ଆକାଶରେ ଜୀବନକୁ ବାଜି ଲଗାଇ ଶତ୍ରୁର ଉଲ୍ଲେଖନୀୟ ପ୍ରତିରୋଧ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ପୁରସ୍କାର ପ୍ରଦାନ କରାଯାଏ? ଅପସନ୍ ଏ ପରମ ବୀର ଚକ୍ର। କ'ଣ? ପରମ ବୀର ଚକ୍ର। 26 ନମ୍ବର ପ୍ରଶ୍ନ, 2016 ସାର୍କ ଗୃହ ମନ୍ତ୍ରୀ ସମ୍ମିଳନୀ କେଉଁ ଦେଶରେ ଅନୁଷ୍ଠିତ ହୋଇଥିଲା? Option B Pakistan. 27 number ପ୍ରଶ୍ନ, ବର୍ତ୍ତମାନ ଆମ ଦେଶର ମାନବ ସମ୍ବଳ ବିକାଶ ମନ୍ତ୍ରୀର ନାମ କ'ଣ? ଅପସନ୍ ଏ ଶ୍ରୀ ପ୍ରକାଶ ଜାଭେଡକର। ତାପରେ ପ୍ରଶ୍ନ କ'ଣ ଦେଇଛି? 28 ନମ୍ବର ପ୍ରଶ୍ନ, ଆନ୍ତର୍ଜାତିକ ଅଲିମ୍ପିକ କମିଟିର ସଦସ୍ୟ ଭାବେ ଗୌରବ ହାସଲ କରିଥିବା ପ୍ରଥମ ଭାରତୀୟ ମହିଳାଙ୍କ ନାମ କ'ଣ? Option A Nita Ambani, Nita Ambani. 29 number ପ୍ରଶ୍ନ, ରିଓ ଅଲିମ୍ପିକ 2016 ପ୍ରତିଯୋଗିତାରେ କେତେ ଜଣିଆ ଭାରତୀୟ ଦଳ ଅଂଶଗ୍ରହଣ କରିଛନ୍ତି? ଅପସନ୍ ଏ 118। 30 ନମ୍ବର ପ୍ରଶ୍ନ, ୟୁରୋ ଫୁଟବଲ 2016ରେ କେଉଁ ଦେଶ ଚାମ୍ପିୟନ ହୋଇଥିଲା? Option B Portugal. 31 number ପ୍ରଶ୍ନ, ପେଣ୍ଟାଗନ୍ କେଉଁଠାରେ ଅବସ୍ଥିତ? Option D Washington. 32 number ପ୍ରଶ୍ନ, ଝୁଲନ୍ତା ଉଦ୍ୟାନ କେଉଁଠାରେ ଅଛି? ଝୁଲନ୍ତା ଉଦ୍ୟାନ ଅପସନ୍ ଏ ଇଜିପ୍ଟ, ଇଜିପ୍ଟ। 33 ନମ୍ବର ପ୍ରଶ୍ନ, ବ୍ରାନ୍ ହାଉସ୍ କେଉଁଠାରେ ଅବସ୍ଥିତ? Option B, Berlin. Bran house କେଉଁଠି ଅଛି? ବର୍ଲିନ୍ ଠାରେ ଅଛି। 34 ନମ୍ବର ପ୍ରଶ୍ନ କ'ଣ ହେଲା? ପୃଥିବୀର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କେବେ ଓ କେଉଁ ମସିହାରେ ଜନ୍ମଗ୍ରହଣ ହୋଇଥିଲା? କେବେ ଓ କେଉଁ ଦେଶରେ? କେବେ ଓ କେଉଁ ଦେଶରେ? ଅପସନ୍ ଏ, 1978, ଇଂଲଣ୍ଡ ଦେଶରେ। 35 ନମ୍ବର ପ୍ରଶ୍ନ, ବୋରଲଗ ପୁରସ୍କାର କାହିଁକି ପ୍ରଦାନ କରାଯାଏ? ବୋରଲଗ ପୁରସ୍କାର ପ୍ରଦାନ କରାଯାଏ କ'ଣ ପାଇଁ? ଉତ୍ତମ, ଅପସନ୍ ସି, ଉତ୍ତମ କୃଷି ବିଜ୍ଞାନ ପାଇଁ। 36 ନମ୍ବର ପ୍ରଶ୍ନ, ଓଡ଼ିଶା ସରକାର ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କେଉଁ ପୁରସ୍କାର ପାଇଥିଲେ? ଅପସନ୍ ଏ, କଳିଙ୍ଗ ପୁରସ୍କାର, କଳିଙ୍ଗ ପୁରସ୍କାର ପାଇଥିଲେ। 37 ନମ୍ବର ପ୍ରଶ୍ନ, GATTର ପୁରା ନାମ କେଉଁ, ପୁରା ନାମ ପାଇଁ କେଉଁଠି ଠିକ୍? କ'ଣ? GAA, ସରି, GA, ଏହାର ଫୁଲ୍ ଫର୍ମ ହେବ GAT, option C. କ'ଣ ହେବ? Option C, General Arrangement of Tariffs and Trade. ବୁଝିହେଲା? 38 ନମ୍ବର ପ୍ରଶ୍ନ, UPSCର ପୁରା ନାମ କ'ଣ? UPSCର ପୁରା ନାମ କ'ଣ? UPSCର ପୁରା ନାମ କ'ଣ ହେବ? Union Public Service Communication, Union Public Service Communication, option B, Union Public Service Communication. MBBSର full form କ'ଣ ହେବ? Bachelor of Medicine and Bachelor of Surgery, option A. ତାପରେ ଦେଖ, 40 ନମ୍ବର କ'ଣ ହେଲା? UNESCOର ପୂର୍ଣ୍ଣ ନାମ କ'ଣ? ଏଇଟା ହେବ option A, United Nations Educational, Scientific and Cultural Organization, Cultural Organization. 41 number ପ୍ରଶ୍ନ, ତୁମ ପ୍ରାନ୍ତ କାର୍ଯ୍ୟାଳୟ କେଉଁ ସହରରେ ଅବସ୍ଥିତ? ଦେଖ, ତୁମ ପ୍ରାନ୍ତ କାର୍ଯ୍ୟାଳୟ ଯେଉଁଠି ଥିବ ସେଠି କହିବ। ପ୍ରାନ୍ତ ଯେଉଁଠି ଦେଖ ଅବସ୍ଥିତ, ଧର ମୋର ଭୁବନେଶ୍ୱର, ମୁଁ ଭୁବନେଶ୍ୱର ଦେଲି, ବୁଝିଲା? 46 ନମ୍ବର ପ୍ରଶ୍ନ, ଯଦି କୋଡ଼୍ ଭାଷାରେ ଲୋଟସ୍ ପାଇଁ KPSUR ହୁଏ, ତେବେ ଲାଇଟ୍ ପାଇଁ କ'ଣ ହେବ? ଲାଇଟ୍ ପାଇଁ ହେବ, ଦେଖ ଏଇଠି ଉତ୍ତର ଅଛି। କ'ଣ ହେବ? KJFH, KJFHS, ବୁଝିଲା? 47 ନମ୍ବର ପ୍ରଶ୍ନ, ଯଦି SO 34 ହୁଏ, SHE 32 ହୁଏ, ତେବେ THEM କେତେ ହେବ? ଏଇଟା ହେବ 46। କେତେ ହେବ? 46। ଏଇଟା ହେବ 46। 48 ନମ୍ବର ପ୍ରଶ୍ନ ଦେଖ, 6 24, 4 0, 7 42, 6 13, ତାହେଲେ ଏଇଟା କ'ଣ ହେବ? 9 6 15, 9ରେ କ'ଣ ହେବ? ଏଇଟା ହେବ 54, ବୁଝିଲା? 54। 49 ନମ୍ବର ପ୍ରଶ୍ନ, ABCD plus ଭିନ୍ନ ଭିନ୍ନଟିକୁ ବାଛ। ଏଇଟା ଭିନ୍ନ, ବୁଝିଲା? 50 ନମ୍ବର ପ୍ରଶ୍ନ, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏଟା ଅପସନ୍ ହେବ 12ଟି। କେତୋଟି? 12ଟି।